ତାଳଚେର ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ତାଳଚେର ବଡ଼ଦେଉଳା ଅଞ୍ଚଳର ଦଶରଥ ସାମଲ। ଦର୍ପଣ କାଚରେ ହାତ କଟିଯିବାରୁ ସେ ତାଳଚେର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡ୍ୟୁଟିରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଡ୍ୟୁଟି ସାରି ଘରକୁ ପଳାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଦଶରଥଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। ଏଣୁ ଚିକିତ୍ସା ପାଇଁ ସେ ଡାକ୍ତରଙ୍କୁ ବାରମ୍ବାର ଡାକିଥିଲେ ବି କେହି ଆସିନଥିବାର ଅଭିଯୋଗ ହୋଇଛି। ଚିକିତ୍ସା ଅବହେଳା କଥାକୁ ଖଣ୍ଡନ କରିବା ସହିତ ଡାକ୍ତର କହିଛନ୍ତି, ମେଡିକାଲରେ ଭର୍ତ୍ତି ସମୟରେ ଦଶରଥଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଛି।
ଅନୁଗୁଳ ରେଫର କରିବା ପାଇଁ କହିଲା ବେଳକୁ ଆଉ କେହି ଆଇଲେନି। ମୁଁ ଏଠୁ ଭାଉଜକୁ କହିଲି, ଭାଉଜ, ନନାକୁ ଅନୁଗୁଳ ନେଇଯିବା ଆମେ, ନନା ଦେହ ବହୁତ ଖରାପ ହେଇଗଲାନି। ନନା କିନ୍ତୁ କହୁଥିଲା, ଚାଲ ଆମେ ପଳେଇବା, ମୁଁ ରହିବିନି ଏଇଠି। ତାହେଲେ ଡକ୍ଟର ଦିଦିଙ୍କୁ ଗଲି ପଚାରି, ଦିଦିଙ୍କୁ କହିଲି, ଦିଦି, ଡକ୍ଟର କେତେବେଳେ ଆସିବେ? ଦିଦି କହିଲେ କି, ଦିଦି, ଏଇନେ ଆସିବେ ଡକ୍ଟର, ଆଉ ଘଣ୍ଟାଟେ ହଉନ, 2 ଘଣ୍ଟା ହଉନ, ଏମିତି ମତେ ଟାଇମ ଉପରେ ଟାଇମ ଦେଇ ଚାଲିଲେ। ହେଲେ ଡକ୍ଟର ଆସିଲେନି। ଦିଦି ମାନଙ୍କୁ କହିଲୁ, ଦିଦି ମାନେ ଚିଡି ଚାଡି ହେଲେ।
ଦେଖନ୍ତୁ, ଏଇ ଘଟଣା କିଛି ସତ୍ୟତା ନାହିଁ। ପେସେଣ୍ଟ ଆଡମିସନ ଟାଇମରେ ହିଁ ଅତ୍ୟନ୍ତ ସିରିୟସ୍ କଣ୍ଡିସନରେ ଆସିଥିଲା। ତାର ହାଇପରଟେନସନ, ସିଭିୟର ହାଇପରଟେନସନ ଥିଲା ଆଉ ତାକୁ ଅଣ୍ଡର ଟ୍ରିଟମେଣ୍ଟ ଥିଲା। ତାକୁ ଷ୍ଟାବିଲାଇଜ କଲା ପରେ ହିଁ ରେଫରାଲ କରାଯାଇଥିଲା, ଯାହା ଫର୍ଦର ଟ୍ରିଟମେଣ୍ଟ କରାଯାଇଥିଲା। ସେ ଅଣ୍ଡର ଟ୍ରିଟମେଣ୍ଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏଇ ଅଭିଯୋଗ କିଛି ସତ୍ୟତା ନାହିଁ। ନା, ତାଙ୍କର ରାଉଣ୍ଡ ଟାଇମରେ ବି ଦେଖିଛନ୍ତି। ଆଉ ଯେହେତୁ ଅନଷ୍ଟେବଲ ଥିଲା, ତାଙ୍କୁ ଷ୍ଟେବିଲାଇଜ କରିବା ପାଇଁ ଯାହା ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ଷ୍ଟେବଲ ହେଲା ପରେ ହିଁ ନେକ୍ସଟ ତାଙ୍କୁ ରେଫର। କୌଣସି ପେସେଣ୍ଟକୁ ଏମିତି ବି ଆସିଲେ ସାଙ୍ଗେ ସାଙ୍ଗେ ଗୁରୁତର ଅବସ୍ଥାରେ ତ ପଠେଇ ହେବନି, ଷ୍ଟେବିଲାଇଜ କଲା ପରେ ହିଁ ପଠେଇ ହେବ।